ईद में होली तो सीधी सादी छोरी शराबी हो गई। ओ जय जय शिव शंकर शंकर।
हीरो बन कर कर।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ସମସ୍ତେ କେମିତି ହୋଲି ଖେଳୁଛନ୍ତି? ଆଉ ଆପଣମାନଙ୍କୁ ସମସ୍ତଙ୍କ ହୋଲିର ଆର୍ଥିକ ଅଭିନନ୍ଦନ। ମୁଁ ଆଜି ଆମର ତ ହୋଲି ଯେଉଁଟାକି ମୁଁ ଖେଳିବି ନୁହଁ ବୋଧେ, କାରଣ ମୋର ଟିକେ ଦେହ ଭଲ ନାହିଁ। ହେଲେ ବି ଛୁଆମାନେ ମାନିବେନି, ତ ସେଥିପାଇଁ ଦେଇଦେବେ। ମୁଁ ସେଥିପାଇଁ ମୁହଁରେ ଟିକେ ଫେସ୍ ସିରମ୍ ଲଗେଇ ଦେଇଛି। ଆଉ ଛୁଆମାନେ ବାହାରେ ସବୁ ତାଙ୍କର ଜିନିଷପତ୍ର ରେଡ଼ି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଏଇଟା ଦେଖନ୍ତୁ, ମୁଁ ବାହାରକୁ ପଳେଇ ଆସିଛି। ଆଉ ହେଉଛି ବାହାରେ ହିଁ ଆମର ଯେଉଁଟାକି ଏଇଟା ଛୁଆ ସବୁ ଅଛନ୍ତି, ଯେଉଁଟାକି ବଡ଼ ଝିଅର ସାଙ୍ଗ ଆଉ ତା ସାଙ୍ଗର ଛୋଟ ଭାଇଟିଏ, ଆଉ ଚାରିଜଣ ହିଁ ଖେଳିବେ। ଆଉ ଏ ପାଖରେ ଛୁଆ ଅଛନ୍ତି, କିନ୍ତୁ ସେ ତାଙ୍କର ଗାଁକୁ ସବୁ ପଳାନ୍ତି, କାରଣ ଏଇ ଟାଇମ୍ରେ ଆମର ଗାଁ ମାନଙ୍କରେ ସବୁ ହେଉଛି ଯେଉଁଟାକି ଏପଟ ଦୋଳଯାତ୍ରା ହୁଏନି, କାରଣ ହୁଏ କେବଳ ମାନେ କୀର୍ତ୍ତନ ଫୀର୍ତ୍ତନ ହୁଏ, ସେଥିପାଇଁ ସବୁ ଗାଁ ମାନଙ୍କୁ ପଳାଉଛନ୍ତି। ତ ଯାଉଛି ମୁଁ ଯେତିକି ମିଠା ଫିଠା ଆଣିଛନ୍ତି, ମୁଁ କାଢ଼ିକି ଛୁଆମାନଙ୍କୁ ଦେଇଦେବି, ଟିକେ ଖାଇନେବେ, ତାପରେ ଖେଳିବେ। ଏଇଟା କାରଣ ମୁଁ ମୋର ଯେହେତୁ ଦେହ ଭଲ ନାହିଁ, ମୁଁ କରିପାରିଲିନି ମିଠା ଫିଠା କିଛି। ଆଉ ମୁଁ ଏଇଟା ତାଙ୍କମାନଙ୍କ ପାଇଁ ବାହାର କରିଦେଲି ମିଠା, କିନ୍ତୁ ତା ମିଠା ଧରିଛି, ତେବେ ବି ସେମାନେ ଦେଖନ୍ତୁ ମୋର ହୋଲି ରଙ୍ଗ କରିଦେଲେଣି ଆଉ ରଙ୍ଗ ମୋତେ ହିଁ ଦେଇ ଦେଇଛନ୍ତି। ତ ସେ ତାଙ୍କୁ ବି ସେମାନେ ନିଜେ ନିଜେ ଦେଖନ୍ତୁ କେମିତି ନେଇ ହେଉଛନ୍ତି, କାରଣ ଆଉ ମିଠାରେ ବି ସବୁ ମାନେ ଗୋଟେ ଗୋଟେ ହିଁ ଖାଇଥିଲେ ସେମାନେ, ତାପରେ ବି ମିଠାରେ ବି ରଙ୍ଗ ପଡ଼ିଗଲା। ଆଉ ଏଇଟା ତାଙ୍କର ସବୁ ଯେତେ ସବୁ ଦେଖନ୍ତୁ, ଏଇଟା ହେଉଛି ରଙ୍ଗ ଜିନିଷ। ଆଉ ଦୁଇ ଭଉଣୀ ତ ପୁରା ନାଲି ନାଲି ହେଇଗଲେଣି, ଆଉ ମୋତେ ବି ପୁରା ଦେଇଛନ୍ତି ହିଁ ରଙ୍ଗ। ଦେଖନ୍ତୁ ମୋ ଅବସ୍ଥା କେମିତି କରିଥିଲା। ଆଉ ମୋ ସୁଇଟି ତ ତା ନିଜେ ନିଜେ ଢାଳି ନେଇଯାଉଛି। ଏଇଟା ଦେଖନ୍ତୁ ମୋର ଅବସ୍ଥା କେମିତି କରିଦେଇଛନ୍ତି, ମାନେ ମୋର ଦୁଇ ଝିଅ ହିଁ ମୋତେ ଦେଇଛନ୍ତି ରଙ୍ଗ, କାରଣ ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭାବୁଥିଲି ରଙ୍ଗ ଖେଳିବିନି ଆଉ ନା ମୁଣ୍ଡ ବି ଧୋଇବିନି ବୋଲି, କାରଣ ଭିତରେ ଭିତରେ ଟିକେ ଜ୍ୱର ଜ୍ୱର ବି ଟାଇପ୍ର ଲାଗୁଛି। ଆଉ ଦେଖନ୍ତୁ ଏମାନଙ୍କ ଅବସ୍ଥା ପୁରା ଭୂତ ଟାଇପ୍ର ହେଇଗଲାଣି। ଆସିଗଲା ମୋ ସାନ ଝିଅ ମୋତେ ଗେଲ କରିବା ପାଇଁ। ତାର ରଙ୍ଗ ମାନେ ମୁହଁରେ କମ୍ ହେଇଯାଉଛି କହୁଛି, ତ ସେଥିପାଇଁ ସେ ମୋ ଗାଲରେ ଯାହା ରଙ୍ଗ ଲାଗିଛି ସେ ତାର ନେଇଯିବ ଲଗେଇକି। ଆଉ ପୁରାପୁରି ସେ ମେକଅପ୍ ହେଇକି ହୋଲି ଖେଳିବା ପାଇଁ ବାହାରିଥିଲା। ଆଇଲାଇନର୍, ଲିପଷ୍ଟିକ୍ ସବୁ ଲଗେଇଥିଲା, ସେ ସବୁ କିଛି ହେଇଗଲା, ସେ ରଙ୍ଗରେ ସବୁ ଗୋଟେ ଲିଭିଗଲା, ଜାଣିପାରୁନି ସିଏ ବି ନିଜେ ବି।
ପେପର ଗୁଡ଼ା ଉଠେଇକି ଆଗ ବାଲ୍ଟିରେ ଦେଇଦିଅ।
ବାହାର ବାହାର ଅପରିଷ୍କାର ବି କରିଦେଇଛନ୍ତି ଯେଉଁଟାକି ସେମାନେ।
ମାନେ ଆମର ସେ ଛୁଆମାନେ ସବୁ ହୋଲି ଖେଳୁଥିଲେ, ଆଉ ମୋତେ ବି ଦେଖନ୍ତୁ କେତେ ଭରି ଭରିକା ଦେଇ ଦେଇଛନ୍ତି, ଆଉ ମୋ ମୁଣ୍ଡ ବି ପୁରା କରିଦେଇଛନ୍ତି, ସବୁ ଢାଳି ଦେଇଛନ୍ତି ଯେଉଁଟାକି। ଆଉ ଆମର ସେମିତି କିଛି ହୋଲି ପୂଜା ଫୂଜା ସେମିତି କିଛି କରନ୍ତି ନାହିଁ, କାରଣ ଗାଁ ମାନଙ୍କରେ ସେମିତି କିଛି ବି ହୁଏନି। ତ ଆଉ ଏଇଠି କେହି ବି ନାହାନ୍ତି, ଛୁଆମାନେ ତାଙ୍କର ଖେଳିବେ କହିଲେ, ସେଥିପାଇଁ ରଣା ବାବୁ ନେଇକି ଆସିଥିଲା। ମିଠା ବିଠା ବି ସବୁ ସେଇ ରଙ୍ଗ କରିକି ନଷ୍ଟ କରିଦେଇଛନ୍ତି। ଭଲ ହେଲା ମୁଁ ଅଳ୍ପ କିଛି ବାହାର କରିଥିଲି, ବେଶୀ ସବୁ ଗୁଡ଼ା ବାହାର କରି ନ ଦେଇଥିଲି। ତାପରେ ଯାଉଛି ମୁଁ ଏବେ ଗାଧେଇ ପଡ଼ିବି। ସେ ତାଙ୍କର ଖେଳୁଛନ୍ତି, ତାଙ୍କର ସରିଲେ ଯେତେବେଳେ ତାଙ୍କର ସରିବ, ରଙ୍ଗ ସବୁ ସରିଲା ପରେ ସେ ଗାଧେଇବେ। ମୁଁ ଯାଏ ଗାଧେଇ ପଡ଼େ, ତାପରେ ପୁଣି ରୋଷେଇ କରିବି। ଆଉ ପୂଜା ଫୂଜା ବି ହେଇନି, ପୂଜା କରାହେବ। ସମସ୍ତେ ମାନେ ଛୁଆମାନଙ୍କର ଗାଧୁଆ ଫାଧୁଆ ସରିଗଲା, ପୁରା ଭୂତ ହେଇଯାଇଥିଲେ, ତ ଆପଣମାନେ ଦେଖିଥିବେ। କାହିଁକିନା ହେଉଛି ମୋର ବି ଗାଧୁଆ ସରିଯାଇଛି ଆଉ ଆମର ଠାକୁର ପୂଜା ବି ହେଇଗଲା। ମୁଁ ଯାଉଛି ମୋର ଯେଉଁ ଆଣିଛି ନୂଆ ଚୁଲି, ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ସେଥିପାଇଁ ମୁଁ ସେଇଠାରେ ଆଜି ଆରମ୍ଭ କରିବି ରୋଷେଇ। ଏଇନା ବହୁତ ଲେଟ୍ ହେଇଗଲାଣି, କରିନି। ତ ଫାଷ୍ଟ ଯେହେତୁ ରୋଷେଇ କରୁଛି, ତାକୁ ଟିକେ ଟିକେ ପୂଜା କରିଦେବି, ଦେଇକି କ୍ଷୀରି ଟିକେ ବସେଇବି, ତାପରେ ଭାତ ଯାହା ଆଉ କରିବା କଥା କରିବି। ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ତ ଏଇଟା ଯାଇଗଲା। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଟିକେ ଜଷ୍ଟ ଲୁଣ ଦେଇକି ପ୍ରେସରରେ ସିଝେଇବା ପାଇଁ ଦେଇଦେଇଛି। ଆଉ କ୍ଷୀରଟା ଏଇଠି ଗରମ ହେବା ପାଇଁ ଦେଇଦେଇଛି, କାରଣ ଯେହେତୁ ଆଜି ନୂଆ ଏଇଟାକୁ ୟୁଜ୍ କରୁଛି, ସେଥିପାଇଁ ମୁଁ ଟିକେ ପୂଜା କରିକି ଆଉ ଏଇଟା ହେଉଛି କ୍ଷୀରଟା ଗରମ କରୁଛି, ଯେଉଁଟାକି ଟିକେ କ୍ଷୀରି କରିବି, ତାପରେ ଭାତ ବସା ହେବ। ଏଇନା ଏଇଟା ମୁଁ ପ୍ରେସର୍ ତାକୁ ଦେଇଦେଉଛି, ଜଲ୍ଦି ହେବ। ବହୁତ ଲେଟ୍ ହେଇଗଲାଣି, 11ଟା ଖଣ୍ଡେ ହେଇଯିବଣି ଟାଇମ୍ ବୋଧେ। କାହିଁକିନା ଛୁଆମାନେ ଯେଉଁ ହୋଲି ଖେଳିଲେ ତିନି ଚାରିଟା ସିଠି।
ତ ସିଟି ମାରି ସାରିଲା, ପ୍ରେସର୍ କୁକର୍ ବନ୍ଦ କରିଦେବି। ଆଉ ଏଇଟା ହେଉଛି ମୁଁ ବାସନ ଯେତିକି ସବୁ ମାଜିକି ରଖା ହେଇଥିଲା, ତାକୁ ମୁଁ ସାଇତି ଦେଉଛି। ଆଉ ତାପରେ ସବୁ ଆଉ କାମ ଯାହା ହେବ କରିବି।
ମୁଁ ଯାଉଛି ଏବେ ପରିବା ପତ୍ରଟା ବି ଟିକେ କାଟିକି ରେଡ଼ି କରୁଥିବି। ସେତିକି କାଜୁ କିସମିସ୍ ଟିକେ ଆଗ ବାହାର କରିଦେବି। କିସମିସ୍ ତ ଅଛି, ବାହାର କରିଦେବି, ତାପରେ ଆଉ ଯାହା ଗୁଡ଼ା କରିବା କଥା କରିବି। ତ ମୁଁ ବାହାର କରିସାରେ ଦେଖାଉଛି। ଏଇଟା ମୁଁ ପ୍ରେସର୍ କୁକର୍ରେ ଚାରିଟା ସିଟି ଦେଇକି କାଢ଼ି ଦେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଚାମଚ ଘିଅ ଦେଇଛି, ବେଶୀ ଦେଇନି ଘିଅ, କାରଣ ଆମର ଖାଯାଏନି, ଆମେ ଦୁଇ ଜଣ ଖାଉନି, ଛୁଆମାନେ ଖାଆନ୍ତି। ଆଉ ଏଇଟା ଦେଖନ୍ତୁ, କାଜୁ, କିସମିସ୍ ଆଉ ବାଦାମ କାଟିକି ରେଡ଼ି କରିଦେଇଛି। ଯାଉଛି, ଘିଅଟା ଗରମ ହେଇଗଲା, ସେଇଠି ଖାଲି ହାଲକା ଭାଜିଦେବି। ଆଉ ଏଇଟା ମୋର କ୍ଷୀରଟା ବି ଫୁଟି ଆସିଲାଣି, ତାକୁ ତ ଏଇଟା ଫୁଟିଲାଣି କ୍ଷୀର। ତ କ୍ଷୀରଟା ଫୁଟିକି ଟିକେ ବହଳିଆ ହେଇଗଲା ପରେ ମୁଁ ଚାଉଳଟାକୁ ପକେଇବି, କାରଣ ଚିନି ବି ପକେଇ, ଅବଶ୍ୟ କିଛି ପକେଇନି, କ୍ଷୀର ଖାଲି ଫୁଟିବା ପାଇଁ ବସେଇଥିଲି। ତ କରୁଛି, ଚାଲନ୍ତୁ ମୁଁ ଭାଜିଦିଏ। ଏଇଟା ପୁରା ଗରମ ହେଇଗଲା। ଆଉ ବେଶୀ ଘିଅ ଦେଲେ ରଣା ଟୋଟାଲି ଖାଇପାରିବେନି, ତାଙ୍କୁ ବାନ୍ତି ହେଇଯିବ। ତ ସେଥିପାଇଁ ଆମେ ଘିଅ ଟୋଟାଲି ଦେଇ ହିଁ ନାହିଁ, ଖାଲି ଗୋଟେ ଚାମଚ ଜଷ୍ଟ ଦିଆହେଇଛି, ସେତିକିରେ ହିଁ ହେଇଯିବ। ଦେଖିଦେଲେ ତ ଏଇଟା ଦେଖନ୍ତୁ, କମ୍ ବି ହେଇଯାଉଛି, ଖାଲି ଟିକେ ଭାଜିବା କଥା। ଏଇଟା କ'ଣ, ଏଇଟା କିସମିସଟାକୁ ବି ଦେଇଦେଇଛି ଭାଜିବା ପାଇଁ। ଆଉ ମୁଁ ଯାଉଛି ଏଠି ଗୋଟେ ପ୍ଲେଟ୍ ଦେଇଦେବି ଚିନି କ୍ଷୀରି ପାଇଁ। ଦେଇ ବାହାର କରିସାରେ ମୁଁ ଚିନିଟା।
ତ ସାଙ୍ଗମାନେ, ଏଇଟା ହେଉଛି ମୁଁ ଚାଉଳକୁ ଯେଉଁ ସିଝେଇକି ଥୋଇଥିଲି, ତାକୁ ମୁଁ ଦେଇଦେଲି ଯେଉଁଟାକି କ୍ଷୀରରେ, ଆଉ ଦେଇକି ଭଲକି ମିକ୍ସ କରିଦେବି, କାହିଁକି କେଉଁଠି ବି ଗୋଟାଳିଆ ନ ରହୁ ଭଳି। ତାପରେ ମୁଁ ଏଇଟା ଚିନି ରଖିଥିଲି ଗୋଟେ ପ୍ଲେଟ୍, ତାକୁ ବି ଦେଇଦେବି। ଆଉ ସେଠି କାଜୁ କିସମିସ୍ ଯେଉଁ ଭାଜିକି ଟିକେ ରଖିଛି, ତାକୁ ବି ଦେଇଦେବି। ତା ସହିତ ଅଳେଇଚ ଆଉ ଗୋଲମରିଚ ବି ଗୁଣ୍ଡ କରି ରଖିଛି, ତାକୁ ବି ମଧ୍ୟ ମୁଁ ଏଇ ସାଙ୍ଗେ ସାଙ୍ଗେ ହିଁ ଦେଇଦେବି, କାରଣ ଚାଉଳ ମୋର ପୁରା ସିଝି ଯାଇଛି ଆଉ କ୍ଷୀରଟା ବି ବହଳିଆ ହେଇଯାଇଥିଲା। ଯେହେତୁ ଆଜି ଦୋଳ ପୂର୍ଣ୍ଣିମା ଥିଲା, ମୁଁ ତ ସେଥିପାଇଁ ଟିକେ କ୍ଷୀର କରିଥିଲି।
ଇଣ୍ଡକ୍ସନ୍ଟା ବସେଇ ଦେଇଛି, ଆଉ ଲେଟ୍ ହେଇଯିବ। ଏଠି ଡାଲି ବସେଇ ଦେଇଛି, ଆଉ ଏଇଠି ଭଜା ମାନେ ଭର୍ତ୍ତା କରିବି, ବାଇଗଣ, ଟମାଟର ଆଉ ବଡ଼ି ଦେଇକି ଭର୍ତ୍ତା କରିଦେବି। ତ ସେଥିପାଇଁ ସେଇଟା ବି ବଡ଼ିଟାକୁ ଆଗ ଭାଜି ଦେଉଛି, କାହିଁକିନା
ତ ଦେଖନ୍ତୁ ସାଙ୍ଗମାନେ, ମୋର କ୍ଷୀରି ହେଇଗଲା। ଆଉ ମୁଁ ଠାକୁରଙ୍କୁ ବଢ଼େଇବା ପାଇଁ କ୍ଷୀରି ଟିକେ ଏଇଟା ଦେଖନ୍ତୁ କାଢ଼ି ନେଇଛି। ମୋର ଯେଉଁଟାକି ଠାକୁର ବାସନ ଅଛି, ମୁଁ କିଛି ଏମିତି କିଛି ବାସନ ରଖିନି, କାରଣ ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି, ତାପରେ ଆମେ ଯାହା ଖାଇବୁ କି କ'ଣ କରିବୁ। କାରଣ ଆଜି ଦୋଳ ପୂର୍ଣ୍ଣିମା ଯେହେତୁ, ଠାକୁରଙ୍କ ପାଖରେ ଟିକେ କ୍ଷୀରି ଭୋଗ ଲଗେଇଛି। ଆଉ ମୁଁ ସକାଳୁ ପୂଜା ଫୂଜା କରିକି ଭୋଗ ଲଗେଇଥିଲି। ଆଉ ମୁଁ ଏଇଟା ହେଉଛି କ୍ଷୀରି ଟିକେ ଭୋଗ ବଢ଼େଇ ଦେଇଛି ଠାକୁରଙ୍କ ପାଖରେ, କାରଣ ତାପରେ ଖିଆଖି ଯାହା ହେବା କଥା ହେବ। ଆଉ ମୋର ଏଇଟା ଠାକୁରଙ୍କ ପୂଜା ହେଇଗଲା।
ଯାଇକି ବେଶୀ ବେଶୀ ବହଳିଆ କରିନି, ଥଣ୍ଡା ହେଲେ ପୁଣି ବହଳିଆ ହେଇଯିବ। ତ ସେଥିପାଇଁ ମୁଁ ଯାଇକି ଟିକେ ଠାକୁରଙ୍କ ପାଖରେ ବଢ଼େଇ ଦେଲି। ଆଉ ହେଉଛି ଏଇଟା ମୋର ଭଜା ବି ହେଇଗଲା, ଆଉ ଏଇଟା କାଢ଼ିଦେବି, ଦେଇକି ଭଜାଟା ବି ବସେଇଦେବି। ଆଉ ମୁଁ ଯାଉଛି ଭାତଟା ଏବେ ବସେଇଦେବି, କାହିଁକିନା ଚାଉଳ ପକେଇନି ଏପର୍ଯ୍ୟନ୍ତ। ପାଣି ଗରମ ହେଇଗଲାଣି, ଚାଉଳଟା ପକେଇଦେବି। ତ ଡାଲି ବି ହେଇଯାଇଛି, ଡାଲିଟା ବି ଛୁଙ୍କ ଦେଇଦେବି, ଜଲ୍ଦି ଜଲ୍ଦି ହେଇଯିବ ସବୁ କିଛି, ତାପରେ ଖିଆ ଯିବୁ। ତ ଏଇଟା ଗୋଟେ ମିଠା ଅଛି, ଖାଇଦେବା। ଏଇଟା ମୋର ଭଜା ବସିଛି, ଯେଉଁଟାକି ଆଳୁ ପୋଟଳର ଭଜା। ଆଉ ବିଲାତି ବାଇଗଣ ତ ମୁଁ ଭାଜି ରଖିଦେଇଛି, ବଡ଼ି ବି। ଆଉ ଭାତ ଆମର ଫୁଟିଲାଣି, ଭାତ ଆଜି ଏଇଥିରେ କରିଛି। ଦେଖୁଛୁ ନା, ଦେହକୁ ଛିଟୁଛି। ତ ମୋର ରୋଷେଇ ମାନେ ସରିଗଲାଣି, ଯାଉଛି ଭର୍ତ୍ତାଟା ବି କରିଦେବି। କାହିଁକିନା ଭର୍ତ୍ତାଟା କରିବୁ, ଖାଇବୁ। ପିଆଜଟା ଜଲ୍ଦି ପକେଇଦେଲେ ତାର ଟିକେ ସ୍ମେଲ୍ ହୁଏ। ତ ଭଜାଟା ହେଇଗଲା ପରେ ଡାଲି ଛୁଙ୍କ ହେଇଯିବ ଏଇଥିରେ, ତାପରେ ସବୁ କରିବା ଯିବ। ଭର୍ତ୍ତା ଏଇଟା ବାଇଗଣ ବିଲାତି ଚକଟା। ଆଉ ଭୋକ ବି ପ୍ରବଳ ଜୋରେ ହେଲାଣି। ତ ସାଙ୍ଗମାନେ, ମୋର ଭଜା, ଡାଲି ମାନେ ସବୁ କିଛି ରେଡ଼ି ହେଇଗଲା। ଆଉ ରଣାବାବୁ ଆସିଲେ ଆମେ ଖାଇବୁ। ଆଉ ଏଇଟା ଭାତ ବି ବସେଇ ଦେଇଛି, ଦେଖନ୍ତୁ ଫୁଟୁଛି। ଆଉ ଏଇଟା ହେଉଛି ଆମେ ଟିକେ ଟିକେ ଯାଉଛୁ କ୍ଷୀରି ଖାଇନେବୁ। ତ ଆସି କ'ଣ ହେଉଛି, ତୁ ଖାଆନି ନା? ତ ତାର ସବୁବେଳେ ଟିକେ ଟିକେ ଖାଉ, ତା ଦେଖି ଦେହଟା ହବ। ହଷ୍ଟେଲରେ ଖାଇବୁ ରହ, ତୁ ଟିକେ ଆସେ।
ଟିକେ ଖାଇଦେଉଛୁ ଆମେ। ଆଉ ଭାତଟା ହେବା ପର୍ଯ୍ୟନ୍ତ ଭୋକ ବି ହେଉଛି ପ୍ରବଳ। ସକାଳୁ କିଛି କି ଖିଆ ହେଇନି, ଖାଲି ମିଠା ଗୋଟେ ଖିଆ ହେଇଥିଲା। ଆଉ ଟିଭି ଆମର ଚାଲିଛି, ଟିଭି ଦେଖି ଦେଖି ଆମେ ଖାଇଯାଉ। କେମିତି ଲାଗୁଛି? ବଢ଼ିଆ ହେଇଛି, ଯେଉଁଟାକି ବେଶୀ ମିଠା ବି ନାହିଁ। ଆଉ କ୍ଷୀରି ପାଇଁ ଆମର ଯେଉଁ ବାସୁମତୀ ଚାଉଳ ନଥିଲା, ଆମର ଯେଉଁ ଇଣ୍ଡିଆ ଗେଟ୍ ଚାଉଳ ଯେଉଁଟା ବିରିୟାନୀ ପାଇଁ କି ପଲାଉ ପାଇଁ, ସେଇ ଆପଣମାନେ ୟା କଥା ଶୁଣିଲେ ସମସ୍ତଙ୍କୁ ହସ ଲାଗୁଛି, ଛାଡ଼ନ୍ତୁ। ତ ଏଇଟା ହେଉଛି ସେଇ ଚାଉଳରେ ମୁଁ କରିଦେଇଛି, କାରଣ ମୋ ପାଖରେ ନଥିଲା, ସରିଯାଇଛି ଆଉ ବହୁତ ଦିନ ହେଲାଣି ଅଣା ହେଇନି, କରିବାକୁ ପଡ଼ିନି, ତ ସେଥିପାଇଁ ଆଣିନି। ଆଉ ରହିଲେ ସେଟା ଟିକେ ପୋକ ଲାଗିଯାଏ। ବଢ଼ିଆ ଲାଗୁଛି ହେଲେ ବି। ତ ଖାଇସାରୁ।
ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ସବୁ ସାମେ ସାମେ ଗୀତ ସମସ୍ତଙ୍କୁ ପାଗଳ କରିଛି। ଆଉ ଏଇଟା ହେଉଛି ମୋ ଝିଅକୁ ବି ପାଗଳ କରିଛି, କାରଣ ସେ ସେଇ ଗୀତରେ ହିଁ ଡ୍ୟାନ୍ସ କରୁଛି। ଆଉ କେମିତି କରୁଛି ଦେଖନ୍ତୁ। ସିଏ ଶୋଇନି ଦିନ ସାରା।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ମୁଁ ଟିକେ ଶୋଇପଡ଼ିଥିଲି।
ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ସନ୍ଧ୍ୟା ହେଇଯାଇଥିଲା। ଆଉ ଏଇଟା ଦେଖନ୍ତୁ ତାର ବାଞ୍ଚି ଚୂଳ। ତ ଏଇନା ସେ ଯିବ ବୁଲିବା ପାଇଁ, ତା ବାପା ଆସିଲେ ଇଭିନିଂ। ତ ଲିପାର କାମ ଦେଖନ୍ତୁ, ସିଏ ତାର ଖାଇବାରେ ଲାଗିଛି। ଆଉ ହୋଲି ଆମର ଯେଉଁ ଖେଳିକିରି ଥକା ଲାଗୁଛି, ଆଉ ମୁଣ୍ଡ ତେଲ ଦିଆ। ମୁଁ ତ ଖେଳିନି, ତମେ ମାନେ ଯେଉଁ ମୋତେ କଲ କେତିକି ମୁଣ୍ଡ ଦେଇଥିଲି ନା, ମୋର ଖେଳିବା ଦରକାର ନାହିଁ। ତ ସୁଇଟି ହେଉଛି ଦେଉଛି ସନ୍ଧ୍ୟା। ମୋର ବାସନ ଫାସନ କିଛି ବି ଧୁଆ ହେଇନି, ଶୋଇ ପଡ଼ିଥିଲୁ। ଆଉ ଯାଉଛି ମୁଁ ସେଇଟା ଧୋଇ ଧୁଆ ଦେବି, ଦେଇକି ସୁଇଟି ଯିବ। କୀର୍ତ୍ତନ ହେଉଛି ଆମର, ଯେଉଁଟାକି 16 ପରି ଦେଖିବା ପାଇଁ ଯିବ ତା ବାପା ସହିତ। ହଁ, ମୁଇଁ ଦେଉଛି, ଜାଳି ଦେଉଛି ରହ।
କିଛି ବାସନ ଫାସନ ମୋର ଖାଇକି ଆମେ ଧୋଇ ନଥିଲୁ। ଖାଇସାରିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ତ ଥକା ଲାଗୁଥିଲା, ତ ଖାଇକି ବାସନ ସବୁ ପକାଇ ଦେଇଥିଲୁ। ଆଉ ଏଇଟା ଯେଉଁ ବାସନ ଫାସନ ଧୋଇ ଦେଉଛି, ତାପରେ ଟିକେ ବାହାରକୁ ବୁଲିବାକୁ ଯିବୁ।
ଚାଲିଲୁ ସାଙ୍ଗମାନେ, ଆମେ ଟିକେ ବୁଲିବାକୁ ବାହାରକୁ। ଆଉ ଏଇଟା ହେଲା ଲାଇଟ୍ ଅଫ୍। ଅନ୍ଧାର ହେଇଗଲା, ଯେଉଁଟାକି ଲାଇଟ୍ ଗୁଡ଼ା ଅଫ୍ କରିଦିଆହେଇଛି। ଆଉ ଚାଲିକି ଯିବୁ ଟିକେ ବାହାରୁ ବୁଲି ଆସିଲେ ଟିକେ ଭଲ ଲାଗିବ। ତ ରେଡ଼ି ହେଇସାରିଛୁ, ଯାଉଛୁ ମୁଁ ବାହାରକୁ। ବାହାରେ ଦେଖୁଛୁ ସମସ୍ତେ।
ତ ସାଙ୍ଗମାନେ, ଆମେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ରେଡ଼ି ହେଇକି ଏଇଟା ବାହାରୁଛୁ, ଯେଉଁଟା ଯିବା ପାଇଁ ବାହାରକୁ ଟିକେ। ବାହାରକୁ ବୋଲି ଏଇ ପାଖରେ 16 ମାନେ 16 ପହରି ହେଉଛି, ଯେଉଁଟାକି କୀର୍ତ୍ତନ, ତ ସେଇଠି ଟିକେ ବୁଲି ଆସିବୁ ଆଉ ଚାଲିକି ହିଁ ଯିବୁ। ଏଇଟା ଦେଖନ୍ତୁ, ଆମେ ଚାଲି ଚାଲିକା ଯାଉଛୁ। ଆଉ ତାଙ୍କର ଏଇଟା ଗେଟ୍ ପାଖଟା କେତେ ସୁନ୍ଦର କି ଲାଇଟ୍ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ କେମିତି କରୁଛନ୍ତି କୀର୍ତ୍ତନ ଆପଣମାନେ ଦେଖନ୍ତୁ।
ଇଏ କରିଦେଇଛି, ଜୁମ୍ କରିଦେଇଛି।
ତ ଦେଖିଲେ ତ ସାଙ୍ଗମାନେ, କେମିତି କୀର୍ତ୍ତନ ହେଉଛି, କାରଣ ଆମେ ଦେଖି ସାରିଲୁ ଆଉ ଘରକୁ ଫେରି ଆସିଛୁ। ମାନେ ଘଣ୍ଟାଏ ଖଣ୍ଡେ ଦେଖିଲୁ ଆଉ ସେଇଠି ହିଁ ଖିଆପିଆ ହେଲା, ଖାଇକି ଆସିଲୁ। କାରଣ ଏଇଟା ଦେଖନ୍ତୁ, ମୋ ଝିଅ କେମିତି ଚୁଟିରେ ଲାଗୁଛି। ସେ ସବୁବେଳେ ହିଁ ଚୁଟିରେ ଲାଗେ। ଆଉ ମୋ ସାନ ଝିଅ ଗୋଟେ ତାର ବେଲୁନଟେ ନେଇକି ଆସିଛି, ଦେଖନ୍ତୁ।
ଯାଉଛୁ ଟିକେ ଆମେ ବାହାରେ ବସିବୁ, ତାପରେ ଆମେ ଶୋଇବୁ। ଆଉ ସୁଇଟି ଆଉ ତା ବାବା ବସିଛନ୍ତି ବାହାରେ, ଦେଖୁଛି ଆପଣମାନଙ୍କୁ ସେମାନେ କେମିତି କ'ଣ କରୁଛନ୍ତି।
ଏଇଠି ଦେଖନ୍ତୁ, ସୁଇଟି ତା ବେଲୁନରେ ସାଙ୍ଗମାନେ ସେ ଖେଳୁଛି, କାରଣ ସେ ଯେଉଁ ବେଲୁନଟେ ଯେଉଁ ବନ୍ଧା ହେଇଥିଲା ତାକୁ ଖୋଲି ଦେଇଛି ଆଉ ସେଇଥିରେ ଖେଳୁଛି, ଫୁଲେଇକି ବାରମ୍ବାର ଫୁଲଉଛି ଆଉ ଖେଳୁଛି। କାରଣ ଟିକେ ଆମେ ଫେରିଲା ବେଳକୁ 9:30 ଖଣ୍ଡେ ହେଇଯିବ। ତ ସେପଟୁ ଯେହେତୁ ଖାଇ ଖାଇ ଆସିଛୁ ଆଉ ଟିକେ ଗରମ ପଡ଼ିଲାଣି, ତ ବାହାରେ ଆମେ ଟିକେ ବସି ଯାଉଛୁ, କାରଣ ବାହାରେ ବହୁତ ସୁନ୍ଦର କି ପବନ ମାରୁଛି। ଧୁଆ ଧୁଇ ହେଇକି ବାହାରେ ବସିଛୁ। ଆଉ ରୁଣାବୁ ଆଉ ଲିପା, ସୁଇଟି ଆମେ ସମସ୍ତେ ବାହାରେ ବସିଛୁ।
ଆଉ ସମସ୍ତଙ୍କୁ ଆଜିକା ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।